ସସ୍ମିତା ମୁର୍ମୁ। ମୁଁ ଆସିଥିଲି ଗୋଟେ ମୋର ଅଭିଯୋଗ ନେଇ, ଜବ୍ ଅଭିଯୋଗ ନେଇକି ଆସିଥିଲି। ମୋତେ ଏସ୍ଏସ୍ସିରେ ସିଲେକ୍ଟ କରାଯାଇଥିଲା 2006 ମସିହାରେ। ତାର ଭେରିଫିକେସନ୍ ଯାଇଥିଲି, ଭେରିଫିକେସନ୍ରେ କିଛି ମୋତେ କାରଣ ଦର୍ଶାଗଲାନି, ମୋତେ ମନମୁଖୀ କାଟି ଦିଆଗଲା। ଯେତେବେଳେ ଫାଇନାଲ୍ ଲିଷ୍ଟରେ ମୋର ନାମ ଆସିଲାନି, ମୁଁ ଅଭିଯୋଗ କରିଦେଲି। ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲି ଯେ ମୋର କ'ଣ ପାଇଁ କାଟି ଦିଆଗଲା 2007 ମସିହାରେ। ତାପରେ ସେମାନେ ମୋତେ ଶୁଣାଣି ପାଇଁ ଡାକିଦେଲେ, ଡାକିଲେ 2018ରେ। ତାପରେ ମୋତେ ସେଠି ଦେଖିକି ମାନେ କହିଲେ ଯେ ସେଟା ଆପଣଙ୍କର କିଛି ତ୍ରୁଟି ନଥିଲା, ଆପଣଙ୍କର ମାର୍କ ନଥିଲା, ସେଟା ଆଉ କାହାର ମାର୍କ ଆପଣଙ୍କ ନାମରେ ପ୍ରିଣ୍ଟ ହେଇଯାଇଛି, ସେଟା ଭୁଲବଶତଃ ପ୍ରିଣ୍ଟରେ ଆପଣଙ୍କର ନାମ ବସେଇ ଦିଆହେଇଥିଲା, ତେଣୁ ଏଇଟା ଆପଣଙ୍କର ଦୋଷ ନୁହଁ, ବିଭାଗର ଦୋଷ, ଆମେ ଭୁଲ ସ୍ୱୀକାର କରୁଛୁ, ଆପଣ ବୁଝିଲେ ନା ଏଇଟା ବିଭାଗର ଦୋଷ ବୋଲି? ମୁଁ କହିଲି ହଁ। କହିଲେ ଦସ୍ତଖତ ମାରିଦିଅ, ତୁମେ ବୁଝିଲ ବୋଲି। ତାପରେ ମୁଁ କହିଲି କିନ୍ତୁ ମୁଁ ଯେଉଁ ଖାଲଖାଲଟାରେ ମୋତେ ଗୋଟେ ଏଠି ଡାକିଦେଲେ, ଦୁଇ ଦୁଇ ଥର ମୁଁ ଆସିଲି, ବହୁମୂଲ୍ୟ ସମୟ ଦେଲି, ମୋତେ ଘରେ ଯେଉଁ କଥା ଶୁଣିବାକୁ ପଡ଼ୁଛି, ରୋଜଗାର ନାହିଁ ଟଙ୍କାଟିଏ, ପିଲା ଛୁଆ ସାନ ଅଛନ୍ତି, ଏଇଟା ବୁଝିବ କିଏ? ନା ସେଇଟା ଆମେ କେମିତି ବୁଝିବୁ? ଆପଣ କ'ଣ କରିବେ କରନ୍ତୁ, ଆମର ଆଉ କିଛି କରିବାର ନାହିଁ, ଆପଣ ବୁଝିଲେ ବୋଲି ଆମକୁ ଗୋଟେ ସିଗ୍ନେଚର୍ ଦେଇଦିଅନ୍ତୁ। ତାପରେ ତା ପରଠୁ ମୋ ସ୍ୱାମୀଙ୍କ ନ୍ୟୁରୋ ପେସେଣ୍ଟ ହେଇଗଲା, ଛୁଆ ସାନ ଥିଲେ, ଘରେ ବୁଝିବା ପାଇଁ କେହି ନାହାନ୍ତି, ଅର୍ଥ ନଥିଲା ଟୋଟାଲି, ମୁଁ କିଛି ଆଉ କରିପାରିଲିନି। ଏମିତି ଭାବିଲି ମୁଁ ନା ମୁଁ ଯେଉଁଠି ହେଲେ ଜବ୍ କରିବି, ପ୍ରାଇଭେଟ୍ ଜବ୍, ମାନେ ଗଭର୍ଣ୍ଣମେଣ୍ଟ ହିଁ ଦେଇଥିଲା ଆମକୁ ଗୋଟେ ସିପି ଜବ୍ ଦେଇଥିଲା ଗୋଟେ ବର୍ଷକ ପାଇଁ, ସେଠି ବି ବର୍ଷକ ପାଇଁ ଆମକୁ ନିଯୁକ୍ତି ଦେଇ ଦେଇକି କାଢ଼ିଦେଲା। ତାପରେ ଭାବିଲି ଯେମିତି ହେଲେ ମୁଁ ସର୍ଭିସ୍ କରିବି, ଯେମିତି ହେଲେ ମୁଁ ସର୍ଭିସ୍ କରିବି, କିନ୍ତୁ ହେଇପାରିଲାନି, ଏଜ୍ କଭର୍ ହେଇଗଲା, ସର୍ଭିସ୍ ବି କରିପାରିଲିନି। ଏବେ କ'ଣ କରିବି? ଘରେ କହୁଛନ୍ତି ତୁ କିଛି ବି କାମରେ ଲାଗିପାରିଲୁନି, ଆଉ ଖାଲି ଖାଲିଟାରେ ଖାଲି ସର୍ଭିସ୍ କରିବୁ କହିକି ଖାଲି ପଇସା ଖର୍ଚ୍ଚ କଲୁ। ଆସିଥିଲି ଯେଉଁ ବିଭାଗର ତ୍ରୁଟି କରିଛନ୍ତି, ତାପରେ ଯେଉଁ ମୁଁ ଅପମାନ ପାଇଲି, ଘରେ ଯେଉଁ ମୋତେ ନିର୍ଯାତନା ମିଳିଲା, ତାର ମୋତେ ନ୍ୟାୟ ମିଳୁ। ଯିଏ ଭୁଲ କରିଛନ୍ତି, ଯାହାଙ୍କ ପାଇଁ ଏତେ ନିର୍ଯାତନା ସହୁଛି, ତାଙ୍କୁ ଦଣ୍ଡ ମିଳୁ। ଭୁଲ କଲେ ବୋଲି ସିନା ସିଏ ତ ତାଙ୍କର ଭୁଲ, ବିଭାଗ ଭୁଲ କରିବ, ତାର ଭୁଲ ସ୍ୱୀକାର କରିନେବ, କିନ୍ତୁ ଫ୍ୟାମିଲିରେ ଯେଉଁଟା ଅସୁବିଧା ସୃଷ୍ଟି ହେଲା ସେଟା ବୁଝିବ କିଏ? କୋର୍ଟ କଚେରୀକୁ ଆଉ ମୁଁ ଏତେ କରିପାରିଲିନି, ଏକୁଟିଆ ସ୍ତ୍ରୀ ଲୋକ, ମୁଁ କୁଆଡ଼େ କିଛି ବୁଦ୍ଧି ଦିଶା ପାଇପାରିଲିନି ମୁଁ। ନା ମୋତେ କହୁଛନ୍ତି, ମୁଁ ଖାଲି ଏଇଟା କରିଦେଲି, ମୋତେ କହିଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇନି, ମୁଖ୍ୟମନ୍ତ୍ରୀକୁ ଭିଜିଟ୍ କରିପାରିବେନି। ମୋତେ କହୁଛନ୍ତି ତମେ ଫେରିଯାଅ, ଏଠି ପଶିବାକୁ ଦଉନାହାନ୍ତି। ଖର୍ଚ୍ଚ ସ୍ୱାମୀକୁ ପଇସା ଖର୍ଚ୍ଚ କରିକି ଆସିଥିଲି, ସେ କହୁଛନ୍ତି ମୁଁ ସାଙ୍ଗରେ ନେବିନି ତୁମକୁ। ମୁଁ ଯିବି କୁଆଡ଼େ ଏଇନା? ଅଛନ୍ତି ସେ ବି ନ୍ୟୁରୋ ପେସେଣ୍ଟ, ତାଙ୍କୁ ଅଧିକ ପ୍ରେସର ଦେବା ପାଇଁ ଚାହୁଁନି।